Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ଆଳୁ କଟୋରୀ ଦେଖେଇବି, ଆଳୁରେ କେମିତି ଏଇଟା କଟୋରୀଟା ତିଆରି କରାହେଉଛି। ଏଇ ଆଳୁ କଟୋରୀ ଚାଟ୍ଟା ବହୁତ ବଢ଼ିଆ ଲାଗେ ଆଉ ବହୁତ ସହଜ ବି। ଏମିତି ତ ଆପଣ ମଇଦାରେ କଟୋରୀ ବନେଇକି ଖାଉଛନ୍ତି, କିନ୍ତୁ ଏବେ ଆଳୁରେ ଦେଖନ୍ତୁ କେତେ ବଢ଼ିଆ ଆଳୁରେ କଟୋରୀ ମୁଁ କରିଛି। ଆଉ ଏଇଟାରେ କ୍ରିସ୍ପି ବହୁତ ହୁଏ, ମାନେ ଯଦି ଥରେ କରିବେ ନା, କ୍ରିସ୍ପି ଦେଖିକି ଆପଣ ସବୁବେଳେ କରିବାକୁ ଇଚ୍ଛା କରିବେ। ଏଇଟାର ସ୍ୱାଦ ବି ଏତେ ବଢ଼ିଆ, ସେଥିପାଇଁ ମୁଁ ଏଇଟା କେମିତି କରୁଛି ଫାଷ୍ଟରୁ ଲାଷ୍ଟରେ ଦେଖନ୍ତୁ। ବିଶେଷ କିଛି କଷ୍ଟ ନୁହଁ, ଖାଲି କେତେଟା ଟ୍ରିକ୍ ଅଛି, ଦେଖିଲେ ଆପଣ ଆଳୁ କଟୋରୀ ଠିକ୍ସେ ବାହାରିଯିବ। ଚାଲନ୍ତୁ ତେବେ ଗୀତାଶ୍ରୀ କିଚେନକୁ। ମୁଁ ଏଇଠି ତିନୋଟି ଆଳୁ ନେଇଛି, ଭଲକି ମୁଁ ଧୋଇ ଦେଇଥିଲି। ଆଳୁର ଚୋପାଟା ଭଲକି ଛଡ଼ା ହେବ, ଯେମିତି ଟିକେ ବି ଏଥିରେ ଚୋପା କି କଳା ଅଂଶ କିଛି ଲାଗିବନି। ମୁଁ ଚୋପା ଛଡ଼େଇ ସାରିକି ପାଣିରେ ହିଁ ପକାଇଦେଲି, କାରଣ ନହେଲେ ଆଳୁଟା କଳା ହେଇଯିବ। ତିନିଟି ମିଡ଼ିୟମ୍ ସାଇଜ୍ର ମୁଁ ଆଳୁ ନେଇଛି। ଆଳୁରେ ମୁଁ ଲୁଣ ପକାଇଲି ଆଉ ଟିକେ ହଳଦୀ ପକାଇଲି। ସେ ତିନିଟି ଆଳୁ ପାଣିରେ ପକାଇକିରି ମୁଁ ଉଠେଇ ଦେଇଥିଲି। ସେକେଣ୍ଡ ଟାଇମ୍ ଆଉ ଥରେ ଲୁଣ ହଳଦୀ ପାଣିରେ ଆକୁ ପକାଇବା ପାଇଁ ରଖିଲି। ଏମିତି ମୁଁ ତାକୁ ଗ୍ରେଟେଡ଼ କରୁଛି। ଟିକେ ମୋଟା ଟାଇପ୍ର ଗ୍ରେଟେଡ଼ କଲେ ଆଳୁ କଟୋରୀ ବହୁତ ଭଲ ହୁଏ। ସରୁ ଅଛି ବି, କିନ୍ତୁ ସରୁ କରିବା ଦ୍ୱାରା ଆଳୁ କଟୋରୀ ଏତେ ଭଲ ହୁଏନି। ଏଇ ଟାଇପ୍ର ଗ୍ରେଟେଡ଼ ହେବ, ଟିକେ ମୋଟା ମୋଟା ଟାଇପ୍ର ହେବ। ଆଉ ଥରେ ତାକୁ ପ୍ରେସ୍ କରିବେ, ସେକେଣ୍ଡ ଟାଇମ୍ ପଛକୁ ଟାଣିବେନି। ପଛକୁ ଟାଣିଦେଲେ ଆଳୁଟା ସେ ଭାଙ୍ଗିଯାଏ। ଫାଷ୍ଟ ତାକୁ ଚାପିକିରି ଗୋଟେ ଥରେ ତଳକୁ ନେବେ, ସେମିତି ହେଲେ ଲମ୍ବା ଲମ୍ବା ହେଇକିରି ଆଳୁ ଗୁଡ଼ା ବାହାରିବ। ସାଙ୍ଗେ ସାଙ୍ଗେ ଯେଉଁ ଲୁଣ ହଳଦୀ ପାଣି ମୁଁ ରଖିଥିଲି ତା ଦେହରେ ପକେଇଲି, ନହେଲେ ଆଳୁ ଗୁଡ଼ା କଳା ହେଇଯିବ। ସେଇ ଯେଉଁ ଲୁଣ ହଳଦୀ ପାଣିଟାକୁ ପକେଇ ଦେଇକିରି ମୁଁ ତାକୁ ଦୁଇଥର ତିନିଥର ଭଲକିରି ଧୋଇ ଦେଉଛି। ତାର ଯେଉଁ ଧଳା ମଣ୍ଡ ଅଂଶଟା ଚାଲିଗଲା। ଏବେ ମୁଁ ତାକୁ ଗୋଟେ ମୋଟା ଟାୱେଲରେ ଏ ଆଳୁଟାକୁ ଚିପି ଚିପିକି ଯାହା ପାଣି ଥିବ ବାହାର କରିକିରି, ଜୋରସେ ଚିପିବେନି, ଭାଙ୍ଗିଯିବ। ଚିପି ଚିପିକି ମୁଁ ଟାୱେଲ ଦେହରେ ପାଣିଟା ଆଳୁଟାକୁ ରଖିବି। ଯାହା ବି ଏକ୍ସେସ୍ ପାଣି ଥିବ ଆଳୁରେ, ଟାୱେଲ ତାକୁ ସୋକ୍ କରିନେଇଯିବ। ପୁରା ଶୁଖିଲା ହେଲେ ଏଇଟା ଭଲ ହୁଏ, ନହେଲେ ପାଣି ଥିବ ଯଦି ଆପଣ ତେଲରେ ଯେତେବେଳେ କଟୋରୀଟା କରି ପକାଇବେ, ଚିଟଚିଟ ହେଇକି ଦେହକୁ ଛିଟିବ। ସେଥିପାଇଁ ପୁରା ପାଣିଟାକୁ ଆମକୁ ଡ୍ରେନ୍ ଆଉଟ୍ କରିକିରି ଚାପିଦେବେ। 15 ମିନିଟ୍ ବି ହେଇଯିବ। ପାତଳା ଆଳୁ ଥିଲେ ବେଶୀ ସମୟ ଟିକେ ଲାଗିବ, ବେଶୀ ଆଳୁ ଥିଲେ ବେଶୀ ସମୟ ଲାଗିବ। ମୋର ତ କମ୍ ଆଳୁ ନା, ମୁଁ ଏଇଟା 15ରୁ 20 ମିନିଟ୍ ଯାଏ ମୁଁ ତାକୁ ଚାପି ଦେଇଥିଲି। ସବୁ ପାଣି ଗୁଡ଼ା ଟାୱେଲରେ ସୋକ୍ କରିଗଲା। ଏବେ ଆଳୁ ଗୁଡ଼ାକୁ ଗୋଟେ ଜାଗାକୁ ମୁଁ ଉଠେଇ ନେଉଛି। ଆଳୁଟା ପୁରା ଶୁଖିଯାଇଛି, ତା ଦେହରେ କିଛି ପାଣି ଅଂଶ ନାହିଁ। ମୁଁ ୟା ଦେହରେ ଦେଖିବା 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଉଛି। ୟା ଦେହରେ ମଇଦା ପଡ଼ିବନି, କର୍ଣ୍ଣଫ୍ଲୋର୍ ଖାଲି ଏଇଟା ହେବ କ୍ରିସ୍ପି ପାଇଁ। ଲୁଣ ସ୍ୱାଦ ଅନୁସାରେ ପକାଇଲି। ଏମିତି ଭାବରେ ଏଇଟା ରହିବ। ଭଲକି ଚାରିଆଡ଼େ ଏଇଟାକୁ ଯେମିତି ଲାଗିବ କର୍ଣ୍ଣଫ୍ଲୋର୍ ସବୁଆଡ଼େ, ଭଲକି ତାକୁ ଚାରିଆଡ଼େ ଗୋଳେଇ ଦେବେ। ତେଲଟାକୁ ମୁଁ ଗରମ କରିକିରି ତାକୁ ପୁଣି ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଏବେ ଦେଖନ୍ତୁ, ମୁଁ ସେଇ ଚା ଛାଙ୍କିଣିକୁ ତେଲ ଭିତରେ ଭର୍ତ୍ତି କରିଦେଇଥିଲି, ଯେମିତି ସେ ଟିକେ ଗରମ ହେଇଯିବ। ଯେଉଁଟାରେ ବି କରିବେ ସେଇଟା ଟିକେ ଭଲକି ଟିକେ ତେଲରେ ପକାଇଦେବେ। ସମସ୍ତେ ଦୁଇଟା ଚାଲୁଣି ୟୁଜ୍ କରନ୍ତି କଟୋରୀରେ। ମୁଁ ଯଦି ଆପଣଙ୍କ ପାଖରେ ଦୁଇଟା ଚାଲୁଣି ନଥିବ, ତେବେ କେମିତି କରାଯିବ ଦେଖନ୍ତୁ। ଚାଲୁଣି ପ୍ରାୟ ସମାନ ଟାଇପ୍ର ଦୁଇଟା ଦରକାର। ପ୍ରାୟ ଘରେ ତ ଗୋଟେ ଚାଲୁଣି ଥାଏ, ସେମ୍ ଟାଇପ୍ର ଦୁଇଟା ନଥାଏ, ଅସୁବିଧା ଫିଲ୍ କରନ୍ତି। ସେଥିପାଇଁ ଗୋଟେ ଟାଇପ୍ର ଚାଲୁଣି ଥିଲେ ବି ଏଇଟା କେମିତି କରାଯାଉଛି ଦେଖନ୍ତୁ। ଭଲକିରି ଚାରିଆଡ଼େ ଗୋଟେ ଗିନା କଟୋରୀ ଭଳିଆ ଆଳୁଟାକୁ ଚାପିବେ। ତଳ ଟିକେ ମୋଟା ରଖିବେ, ବେଶୀ ଟିକେ ତଳେ ଆଳୁ ଦେବେ, କାରଣ ତେଲଟା ତଳଟାରେ ବେଶୀ ଲାଗିଥାଏ, ଜଲ୍ଦି ସେଇଟା ହେଇଯାଇଥାଏ। ତେଣୁ ତଳ ଜାଗାଟା ଟିକେ ବେଶୀ ଆଳୁ ଦେବେ ଆଉ ଚାରିପଟ ଟିକେ ପାତଳା କରିକିରି ଆଳୁଟାକୁ ଚାପି ଚାପିକି ଦେବେ, ବେଶୀ ଚାପିବେନି। ଏବେ ଦେଖନ୍ତୁ, ମୋ ପାଖରେ ତ ଆଉ ଗୋଟେ ଚାଲୁଣି ବି ଅଛି, କିନ୍ତୁ ଆପଣଙ୍କୁ ଦେଖାଉଛି ଗୋଟେ ଗିନାରେ କେମିତି କରାଯାଏ। ସେଇ ଚାଲୁଣି ସାଇଜ୍ର ଗୋଟେ ଗିନା ନେଇକିରି ତେଲ ଭିତରେ ସେଇ ଚାଲୁଣିଟା ଭର୍ତ୍ତି କରିବେ। ଏ ଗିନାଟାକୁ ଚାପିକି ଧରାହେବ, ଯେମିତି ଆଳୁଟା ଉପରକୁ ନ ଆସିବ। ଯଦି ନ ଚାପିକି ଧରିବେ, ବେଶୀ ପ୍ରେସ୍ କରିବେନି। ବେଶୀ ପ୍ରେସ୍ କଲେ ସେ ପୁଣି ଚାପିଯିବ, ପୁରା ଚାଲୁଣି ଲାଗିଯିବ। ଆଉ ଚାରିଆଡ଼େ ବୁଲେଇ ବୁଲେଇକିରି ଆଳୁ ପାଣି ଯେମିତି ତେଲ ଉପରକୁ ଆସିବ ଆଳୁ ଉପରକୁ, ଚାରିଆଡ଼େ ବୁଲେଇ ବୁଲେଇକି ରଖିବେ। ଆଉ ହାଇ ଫ୍ଲେମ୍ ବି କରିବେନି, ମିଡ଼ିୟମ୍ ଫ୍ଲେମ୍ରୁ ସ୍ଲୋ କରୁଥିବେ, ପୁଣି ମିଡ଼ିୟମ୍ କରୁଥିବେ। ଏମିତି କଲେ ଆଳୁଟା ବି ସିଝିବ ଆଉ କ୍ରିସ୍ପି ବି ଆସିବ। ସ୍ଲୋ କରିଦେଲେ କ୍ରିସ୍ପି ଆସିବନି। ଦେଖିକି କରିବେ ଯେମିତି ପୋଡ଼ିବନି। ଚାରିଆଡ଼େ ଘୋରେଇ ଘୋରେଇକିରି ତେଲଟାକୁ ଚାରିଆଡ଼େ ଲାଗିବ ଆଳୁର ଉପରେ, ସେମିତି କରାଯିବ। ତେଲ ଟିକେ ବେଶୀ ନଦେଲେ ଆଳୁ ଭିତରେ ତେଲ ନ ପଶିଲେ ଏଇଟା ହେବନି। ସେ କ୍ରିପ୍ସି ଟାଇପ୍ର ଦିଶିବ। ଆସ୍ତେ ଆସ୍ତେ ହେବ, ଯେତେବେଳେ ହେବା ଆରମ୍ଭ ହେବ, ଉପରଟା ଟିକେ କ୍ରିପ୍ସି ହେଇକି ଆସିବ, ତଳଟା ରେଡ଼ିସ୍ ଦିଶିବ। ଯଦି ଭାବୁଛନ୍ତି ପୋଡ଼ିଯାଉଛି, ଗ୍ୟାସଟାକୁ ଆପଣ ବି ସିମ୍ ପୁରା କରିଦେବେ। ଦେଖିଲେ କେତେ ସୁନ୍ଦର ବାହାରିଗଲା, ତଳଟା ବି ପୋଡ଼ିନି, ପୁରା ହ୍ୱାଇଟ୍ ଆଉ ଗୋଲ୍ଡେନ୍ ବ୍ରାଉନ୍ ଟିକେ ଟିକେ ଅଛି। ଏଇ ଟାଇପ୍ର କରାଯିବ, ବେଶୀ ପୋଡ଼ିଗଲେ ଭଲ ଲାଗିବନି। ଠିକ୍ ପରଫେକ୍ଟ କଲର୍ ଏଇଟା ଆସିଛି ଆଳୁ କୋଟରୀର। ଏଇଟା ବହୁତ ବଢ଼ିଆ ଲାଗେ, ବହୁତ କ୍ରିପ୍ସି ବି ଏଇଟା ଲାଗେ। ପିଲାମାନଙ୍କୁ ଏଇଟା ଟିଫିନ୍ ଦେବେ, ବହୁତ ଖୁସି ସେମାନେ ଖାଇବେ। ଏଇ ଟାଇପ୍ର ହେବ। ମୁଁ ଆଉ ଗୋଟେ ବି କରିକି ଦେଖାଉଛି। ଏମିତି ତେଲ ଦେଇକରି ସେମିତି ଗିନାଟାକୁ ଉପରେ ରଖିକିରି ଟିକେ କିଛି ସମୟ ଚାପିଦେବେ। ବେଶୀ ସମୟ ନୁହଁ, 2 ମିନିଟ୍ ଚାପିଦେଲେ ସେ ଆଳୁଟା ତଳେ ଚାପିକି ରହିଯିବ, ଗିନା ସେପ୍ର ହେଇଯିବ। ଯଦି ନ ଚାପିବେ, ସେ ଉପରକୁ ଉଠି ଆସିବ। ଜୋରସେ ପ୍ରେସ୍ କରିବେନି। ଦେଖନ୍ତୁ, ଗିନାଟା କେତେବେଳେ ଉପରକୁ ଉଠି ଆସିଛି ଆଉ ଆଳୁଟା ତଳେ ଗିନା ଭଳିଆ ହେଇଯାଇଛି। ଯଦି ଆପଣଙ୍କ ଚାଲୁଣିରେ ଲାଗିଯାଉଛି ଦେଖିବେ, ତେବେ ସେ ଚାଲୁଣିଟାକୁ ଭଲକି ତେଲରେ, ଗରମ ତେଲ ସହିତ ପକାଇଦେବେ, ଯେମିତି ଭଲକି ଚାଲୁଣିଟା ଗରମ ହେବ। ଚାଲୁଣି ଯେତେ ବଢ଼ିଆ ତେଲ ଭିତରେ ପଶି ଗରମ ହେବ, ଆଳୁଟା ଲାଗିବନି। ଯଦି ଟିକେ ଲାଗିଯାଉଛି, ଚାରିଆଡ଼େ ଟିକେ ଛୁରୀ ବାଟେ ତାକୁ ବାହାର କରିଦେବେ, ହେଲେ ଅଟୋମେଟିକ୍ ସିଏ କଟୋରୀଟା ବାହାରିଯିବ। ଦୁଇଟା ଚାଲୁଣି ଯଦି ଥିବ, ଗୋଟେ ବଡ଼, ଗୋଟେ ଆଉ ଟିକେ ଛୋଟ, ଚାପିକି ରଖିପାରିବେ। ଯଦି ଚାଲୁଣି ନାହିଁ, ଏମିତି ଗିନାରେ ବି ଏଇଟା କରିହେବ। ଚାରିଆଡ଼େ ତେଲ କେମିତି ଲାଗିବ, ମୁଁ ଚାଲୁଣିଟାକୁ ଧରିକି ଚାରିଆଡ଼େ ବୁଲଉଛି। ଦେଖନ୍ତୁ କେମିତି ଆପେ ଆପେ ଖସିଗଲା। ଥରେ କଲା ପରେ ଦୁଇଟା ଚାଲୁଣି ଥିଲେ ଆଉ ଗୋଟେକୁ ତେଲରେ ଏମିତି ପକାଇ ଦେଇଥିବେ, ସାଙ୍ଗେ ସାଙ୍ଗେ ଏଇଟା ଉଠିବ, କିଛି ପ୍ରୋବ୍ଲେମ୍ ଏଇଟା ହୁଏନି। ଏଇଟା ବି ଏଇଟା ହେବ। ଏଇଟା ବହୁତ ଟେଷ୍ଟି ଲାଗେ ଏଇ କଟୋରୀ, ଆଳୁ କଟୋରୀ। ଏଇଟା ଏମିତି କରିକି ମଧ୍ୟ ଡବାରେ ରଖିପାରିବେ, ବହୁତ କ୍ରିପ୍ସି ହେଇକି ରହିବ, କିଛି ଖରାପ ହେବନି। ଏୟାରଟାଇଟ୍ ଡବାରେ ରଖିଦେଲେ କେତେବେଳେ କିଏ ଗେଷ୍ଟ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଏଇଟା କରିକି ଦେବେ। ମୋର ଆଳୁ କଟୋରୀ ସରିଯାଇଛି। ଆଉ କେମିତି ମୁଁ କରୁଛି ଦେଖନ୍ତୁ। ମୋ ପାଖେ ସିଝା ବୁଟ ଥିଲା। ଯଦି ସିଝା ଆପଣଙ୍କ ପାଖରେ ଥିବ, ଆଳୁ ବି କରିପାରିବେ, ମଟର ବି କରିପାରିବେ, ଯେଉଁଟାରେ ବି ଆପଣ ଚାଟ୍ ବନେଇ ପାରିବେ। ମୋତେ କିନ୍ତୁ କାବୁଲି ଚଣା ବହୁତ ଭଲ ଲାଗେ, ସେଥିପାଇଁ କାବୁଲି ଚଣା ମୁଁ ସିଝେଇକି ରଖିଥିଲି। ଆଳୁ ବଏଲ୍ ବି କରି ରଖିକି କରିପାରିବେ, ପିଲାମାନେ ଆସିଲେ ମୋତେ ଦେଇପାରିବେ। ତା ଦେହରେ ଦହି ପକେଇଲି, ବସା ଦହି। ତା ଦେହରେ କିଛି ଟମାଟୋ ସସ୍ ଉପରେ ପକେଇଲି। ଗ୍ରୀନ୍ ଚଟଣିକି ରଖିଥିଲି ମୁଁ, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ରଖିଥିଲି, ଲେମ୍ବୁ ପକେଇକିରି। ମୁଁ ପ୍ରାୟ ଫ୍ରିଜରେ ରଖିଦିଏ ଗ୍ରୀନ୍ ଚଟଣିଟା, କାରଣ ଏଇଟା ଯେକୌଣସି ଯାହା ଯେକୌଣସି ଚାଟ୍ କରୁଛନ୍ତି, ଯେକୌଣସି ଜିନିଷ କରୁଛନ୍ତି, ବହୁତ ବଢ଼ିଆ ଲାଗେ ଗ୍ରୀନ୍ ଚଟଣି ପକେଇଦେଲେ ଉପରେ। ଏଇଟାରେ ମୋର ତେନ୍ତୁଳି ସସ୍ ଆଜିକାଲି ତ ମିଳୁଛି, କିନ୍ତୁ ଘରେ ବି ବନେଇ ହେବ। ମୁଁ ଏଇଟା କିଣିକି ନେଇ ଆସିଛି ବୋତଲଟା, ତେନ୍ତୁଳି ସସ୍ ଉପରେ ପକେଇଦେଲି। ତେନ୍ତୁଳି ଆଉ ଖଜୁରୀକୁ ବାଟିକିରି କେମିତି ଚଟଣି କରାଯାଏ, ସେଇଟା ବି ମୁଁ ଦେଖେଇଛି, ବହୁତ ଭଲ ଲାଗେ। ଆପଣ ମୋର ଦେଖିବେ ଯାଇକି, ଯଦି ଇଚ୍ଛା କରୁଛନ୍ତି ତ ଦେଖେଇ ପାରିବେ ମୋର ଚ୍ୟାନେଲକୁ ଯାଇକିରି। କିଛି ଲଙ୍କା ଗୁଣ୍ଡ ପକେଇଲି, ଧନିଆ ପାଉଡ଼ର, ଚାଟ୍ ମସଲା। ସ୍ୱାଦ ଅନୁସାରେ ସଲ୍ଟ ଉପରେ ଟିକେ ପଡ଼ିଲା। ମୋ ପାଖେ କିଛି ଥିଲା ସେଓ, ସେଗୁଡ଼ାକୁ ଉପରେ ପକେଇଲି। ସେଓ ପକେଇଲେ ବହୁତ ବଢ଼ିଆ ଲାଗେ। ଯେକୌଣସି ଆପଣ ଚାଟ୍ ବନାନ୍ତୁ, ଉପରେ ସେଓ ପକେଇଲେ ତା ଟେଷ୍ଟଟା ଆହୁରି ବଢ଼ିଆ ବଢ଼ିଯାଏ। କିଛି ଡାଳିମ୍ବ ଚୋଳି ରଖିଥିଲି, କିଛି ଡାଳିମ୍ବ ପକେଇଲି। ଡାଳିମ୍ବ ଦାନା ବହୁତ ଟେଷ୍ଟ ଲାଗେ ଯେକୌଣସି ଚାଟ୍ ବନେଇଲେ, ଆଉ ସୁନ୍ଦର ବି ବହୁତ ଦିଶେ। ଆପଣ ଇଚ୍ଛା ଅନୁସାରେ ଯେଉଁଟା ଯେମିତି ପକେଇବେ, ସବୁବେଳେ ତ ଚାଟ୍ କରୁଥିବେ, କେମିତି କ'ଣ ପକେଇବେ ଆପଣ ଦେଖିଲେ ତ ନିଜେ ବି ଆପଣ ଏଇଟା କରିପାରିବେ। ଯେମିତି ସ୍ୱାଦ ଲାଗିବ ସେ ଅନୁସାରେ ପକେଇବେ ସବୁ ଜିନିଷ। ଯଦି ମୋ ଚ୍ୟାନେଲକୁ ଭଲ ଲାଗିଲା, ଏମିତି ଆଳୁ କଟୋରୀ ଦେଖିକି ମୋତେ କମେଣ୍ଟ ଦିଅନ୍ତୁ। ନିଜେ ଘରେ କରନ୍ତୁ, ଜାଣିପାରିବେ କେମିତି ଲାଗେ। ମୁଁ ତ କହିଦେଉଛି ବଢ଼ିଆ ଲାଗେ, ବଢ଼ିଆ ଲାଗେ। ନିଜେ କରନ୍ତୁ, ଏଇଟା କରିକି ଡବାରେ ରଖିପାରିବେ ବି। ପିଲାମାନେ ଆସିଲେ ସ୍କୁଲରୁ ସାଙ୍ଗେ ସାଙ୍ଗେ ଚାଟ୍ କରି ଦେଇପାରିବେ। ଏଇଟା ଇଭିନିଂ ସ୍ନାକ୍ସ ପାଇଁ ବହୁତ ଭଲ। ସକାଳ ତ କରିବାକୁ ଇଚ୍ଛା ଲାଗିବନି, ପିଲାମାନେ ସ୍କୁଲ ଯିବେ, ସ୍କୁଲରୁ ଫେରିଲେ ଏଇଟା କରିକି ଦିଅନ୍ତୁ ପିଲାମାନଙ୍କୁ, ପିଲାମାନେ ଖୁସିରେ ଖାଇବେ। ପିଲା କ'ଣ, ପିଲାଠୁ ଘର ଲୋକ ବଡ଼ ସମସ୍ତେ ଭଲ ପାଆନ୍ତି। ଏବେ ତ ବର୍ଷା ଦିନ ଆସୁଛି, ଏମିତି ଚାଟ୍ ବନେଇକି ସନ୍ଧ୍ୟାରେ ଇଭିନିଂରେ ବର୍ଷାକୁ ଏନ୍ଜୟ କରନ୍ତୁ, ଏ ଚାଟ୍ କରିକି ଖାଆନ୍ତୁ। ଯଦି ମୋର ଚ୍ୟାନେଲ୍ ଭଲ ଲାଗିଲା, ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ। ମୋର ଏମିତି ନୂଆ ନୂଆ ସବୁ ଦେଖେଇବି ଡିସ୍। ରହିଲି, ଗୀତାଶ୍ରୀ।